ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବାଜିଯାଇଛି 9ଟା 5 ହେଇଯାଇଛି। ତ ମୁଁ ତ କେତେବେଳୁ ଗାଧେଇ ସାରିଲିଣି, ଆଜି ଜଲ୍ଦି ସକାଳୁ ଟିକେ ଗାଧେଇ ପଡ଼ିଛି। ତ ଆଜି ବେଡ଼ସିଟ୍ ବିକ୍ରି ହେବା ପାଇଁ ଆସିଥିଲା, ତ ସେଥିପାଇଁ ମୁଁ ସେଇଠି ରହିଯାଇଥିଲି ବହୁତ ଟାଇମ୍। ତାପରେ ବେଡ଼ସିଟ୍ ବି ଗୋଟେ ନେଇଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଜଳଖିଆ ତିଆରି କରୁଛି। ତ ଚାଲନ୍ତୁ, ଆଉ କ'ଣ ଜଳଖିଆ କରୁଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଇଛି ଭିଡ଼ିଓ, ଆଉ ଯିବା ରୋଷେଇ ଘରକୁ, କ'ଣ ହେଉଛି ଜଳଖିଆ ଦେଖିବା। ଲାଇଟ୍ ଅଫ୍ କରିଦେବା। ତ ଚାଲନ୍ତୁ, ଜଳଖିଆରେ ମୁଁ ଆଜି ବନଉଛି ଚୁଡ଼ା ଉପମା, ତା ସହିତ ଆଳୁ ମଟର। ଆଳୁ ମଟର ତ ଆଳୁ ମଟର ମୋର ହେଇଗଲା ଏବେ ରେଡ଼ି, ଆଉ ଚୁଡ଼ା ଉପମାଟା ବାକି ଅଛି, ସେଇଟା କରିବି। ତ ଜଲ୍ଦି ଗାଧୁଆ ପାଧୁଆ ସବୁ ସରିଯାଇଥିଲା, କିନ୍ତୁ ଜଳଖିଆ ବନେଇବା ପାଇଁ ଲେଟ୍ ହେଇଗଲା। ସେଠି ଯେଉଁ ବେଡ଼ସିଟ୍ ବିକ୍ରି ପାଖରେ ରହିଗଲି ଯେଉଁ, ସେଠି ଲେଟ୍ ହେଇଗଲା। ତ ଚାଲନ୍ତୁ, କିଛି ଦିନେ ତ ହେବ। ଦେଖନ୍ତୁ, ଆମର ସାର୍ କ'ଣ ଖାଇବା ରେଡ଼ି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି। ଧୋଇକି ରେଡ଼ି କଲେ ଏବେ ଖାଇବେ। ଦେଖନ୍ତୁ, ଏଇଠି ମୁଗ, ବୁଟ ଆଉ ତା ସହିତ ଆଲମଣ୍ଡ, ତା ସହିତ କିସମିସ୍ ସବୁ କାଲିରୁ ବତାରିଥିଲେ, ଆଉ ଏବେ ସେଗୁଡ଼ା ଧୋଇକି ନେଇ ଆସିଲେ, ଏବେ ଖାଇବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ତିଆରି କରିନେବି ଚୁଡ଼ା ଉପମା। ତା ପାଇଁ ସବୁ ରେଡ଼ି କରିଛି। ପିଆଜ କାଟିନି, ପିଆଜ କାଟିବି। ଚୁଡ଼ା ଧୋଇକି ପରିଷ୍କାର କରିକି ତାକୁ ଚିପୁଡ଼ିକି ରଖିଛି। ଏଠି ବାଦାମ ମଞ୍ଜି ବି ରଖିଛି ଏତିକି। ଆଉ ଏଇଠି ଦେଖନ୍ତୁ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଗୋଟା ଜିରା ରଖିଛି। ଆଉ ଏଠି ଚିନି ଡବା ବି ରଖିଛି, ଏଠି ଲୁଣ ଡବା ବି ରଖିଛି। ତ ଚାଲନ୍ତୁ, ଚିନି ଟିକେ ହାଲକା ଦେବା, ଲୁଣ ଟିକେ ଦେବା, ଦେଇକି ଜବରଦସ୍ତ ଗୋଟେ ଚୁଡ଼ା ଉପମା ବନେଇବା। ଗରମା ଗରମ ଚୁଡ଼ା ଉପମା ସହିତ ଦେଖନ୍ତୁ ଆଳୁ ମଟର। ଆଳୁ ମଟର ତ ପୁରା ରେଡ଼ି, ଫୁଲ୍ ରେଡ଼ି। ଏବେ ମୁଁ ୟାକୁ ଓହ୍ଲେଇ ନେବି, ତାପରେ ଯାଉଛି ଚୁଡ଼ା ଉପମାଟା ତିଆରି କରିବି। ତ ମୁଁ ଭାବିଲି ଏଠି ତିଆରି କରୁଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ସେଥିପାଇଁ ଚାଲିଗଲି ବେଡ଼ରୁମ୍କୁ, ତାପରେ ମୋବାଇଲ ଆଣିକି ଷ୍ଟାର୍ଟ କଲି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ଚାଲନ୍ତୁ, ଏବେ ତ ସେମାନେ ଏଗୁଡ଼ା ଖାଇବେ, ମୋର ତ ଏଗୁଡ଼ା କରିବି, ତାପରେ ତ ଜଳଖିଆ ହେବ, ଟିକେ ଲେଟ୍ ହେବ। ବାପ ପୁଅ ଖାଇବେ, ଏଗୁଡ଼ା ବତାରିଛନ୍ତି, 2 ଜଣ ଖାଇବେ ବାପ ପୁଅ। ଚାଲନ୍ତୁ, ମୁଁ ଚୁଡ଼ା ଉପମା ରେଡ଼ି କରେ। ଯେଉଁ ଭଳିଆ ତ ମୁଁ ଚୁଡ଼ା ଉପମା କରେ ସେଇଭଳିଆ କରିବି। ତ ଚାଲନ୍ତୁ, ହାଲକା ଟିକେ ଜଷ୍ଟ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ, ମୁଁ ଓହ୍ଲେଇ ଦିଏ ଆଳୁ ମଟରକୁ, ତାପରେ କରିବା ଷ୍ଟାର୍ଟ, ତାପରେ ପେଟେ ଖାଇ ନେବା। ତ ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ନେଇଛି, ଚୁଡ଼ା ଉପମା ତିଆରି କରିବି। ତ ଚାଲନ୍ତୁ, ଚୁଡ଼ା ଉପମା ତିଆରି କରିବା। ତ ଦେଖନ୍ତୁ, ମୋର ବଥାରେ ଯେଉଁ ହାଲତ, ହାତ ପ୍ରବଳ ବିନ୍ଧା ହେଉଛି। କାଲି ବି ପ୍ରବଳ ବିନ୍ଧା ହେଉଥିଲା, କାଲି ପୁରା ଜ୍ୱର ଆସିଗଲା ଭଳିଆ ଲାଗିଲା ସନ୍ଧ୍ୟାବେଳକୁ। ପୁରା ସ୍ପ୍ରେ ମାରି ତାକୁ ବାନ୍ଧିକି ପୁରା ଇଏ କରିକି ରଖିଥିଲି। ଆଉ କ'ଣ କରିବା, ତଥାପି ତ ରୋଷେଇ କରି ଖାଇବା ପାଇଁ ପଡ଼ିବ, ସେଥିପାଇଁ ଆସିଛି। ରୋଷେଇ ତ କରିବି, ଏବେ ଷ୍ଟାର୍ଟ କରିବି ଜଳଖିଆ କରି ସାରିଲା ପରେ। ଦେଖନ୍ତୁ, ଆଇବ୍ରୋ ଗୁଡ଼ା କେତେ ବଢ଼ିଛି, ପାର୍ଲର ବି ଯାଇପାରୁନି, ପୁରା ବଢ଼ିଛି ମାନେ ପ୍ରବଳ ମାତ୍ରାରେ। ଭାବୁଛି ଆଜି ଯିବି, କେତେବେଳେ ଟାଇମ୍ ହେବ। ତ ପୁଅ ସେପଟେ ଚାଲି ଆସିଲା ବ୍ରସ୍ କରିକି। ତ ଏଇଗୁଡ଼ା ନେଇଯା, ଖାଇଦେ, ବତୁରେଇଛି ଯେଉଁ, ଆଉ ସେ ତାର ଖାଇ ନେବ। ତାପରେ ମୁଁ ଏଇଟା ଚୁଡ଼ା ଉପମାଟା ରେଡ଼ି କରିବି, ତାପରେ ଖାଇବା। ଆଉ ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆପଣମାନଙ୍କୁ। ସବୁ ମୁଁ ଯୋଗାଡ଼ି ସାରିଛି, ସବୁ ରେଡ଼ି। ଏବେ ତେଲ ବି କରେଇରେ ପକାଇ ଦେଇଛି, ତେଲ ବି ପକାଇ ଦେଇଛି। ଏଠି ତ ସବୁ ଅଛି, ମୁଁ ଗୋଟେ ପରେ ଗୋଟେ ଏବେ ପକାଇବି, ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଦେଇଦେଇଛି ଆଉ ଚିନି ବି ଟିକେ ପକାଇଦେଲି, ଲୁଣ ଦେଇଦେଇଛି ଆଉ ବାଦାମ ମଞ୍ଜି ବି ଦେଇଦେଇଛି, ପିଆଜ ସବୁ ଦେଇଦେଇଛି। ଏବେ ରେଡ଼ି ହେଇଗଲା। ଏବେ ମୁଁ ଚୁଡ଼ାକୁ ଦେଇଦେବି, ତାପରେ ସନ୍ତୁଳି ନେବି। ବାଦାମ ମଞ୍ଜି ଗୁଡ଼ା ଫୁଟୁଛି ଦେଖନ୍ତୁ। ତାପରେ ଗରମା ଗରମ ଚୁଡ଼ା ଉପମା ସହିତ ଆଳୁ ମଟରର ଘୁଗୁନି, ଆଳୁ ମଟର ତରକାରୀ, ଘୁଗୁନି, ଯାହା ବି ଆପଣମାନେ କହିପାରିବେ। ସକାଳୁ ହେଲ୍ଦି ଫୁଡ଼୍, ହେଲ୍ଦି ହେଲ୍ଦି ନାସ୍ତା, ତା ସହିତ ସାଇଡ଼ରେ ଟିକେ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁଡ଼ା ଉପମା ଏବେ ରେଡ଼ି। ଚାଲନ୍ତୁ ଏବେ ଥାଳିରେ ନେଇଯିବା, ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ଲେଟ୍ ରେଡ଼ି ଆମ ସାରଙ୍କ ପାଇଁ। ଚାଲନ୍ତୁ ଦେଇଦେବା। ପୁଅ ତ ଖାଉଛି। କି ନେବୁ? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ମୁଁ ଏଇଠି ବାଢ଼ି ନେଲି, ଏବେ ଖାଇନେବି, ପୁରା ପେଟେ ଖାଇନେବି। ଦେଖନ୍ତୁ, ପୁରା ମୋର ତ ଫୁଲ୍ ନେଇଛି। ଆଉ ମୁଁ ଏବେ ଖାଇନେବି, ତାପରେ କାମ ଷ୍ଟାର୍ଟ କରିବି।
इस बार क्या नया उखाड़ है? उसकी आवाज कहेगी, घात लगाए बैठे हैं, मार पंजा कब उठा लेंगे। इसको लगेगा कि सिर्फ छोटी छोटी के साथ नहीं, बड़े बड़े कारनामे दिखाएंगे।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ଭାଜି ନେଉଛି ଆଉ ଭାତ ବି ହେଇଗଲାଣି। ଆଉ ରହିଲା ବାକି ମୋର କ'ଣ ରୋଷେଇ, ଚାଲନ୍ତୁ ମୁଁ ଦେଖାଉଛି। ରହିଲା ଚିକେନ୍ ବାକି ରହିଲା। ତ ମୁଁ ଏବେ ଟିକେ ପାର୍ଲର ଯିବି ଭାବିଛି। ପାର୍ଲରରୁ ଆସିଲେ ମୁଁ ଚିକେନ୍ ରୋଷେଇ କରିବି। ସବୁ ତ ରେଡ଼ି ଅଛି, ଆଳୁ ବି ଏଠି କାଟି ନେଇଛି। ମୁଁ ଟିକେ ପାର୍ଲର ଯିବି ଏବେ। 11:30, 11:45 ହେଇଗଲାଣି। ମୁଁ ସାରଙ୍କ ସହିତ ଯିବି, ସାଙ୍ଗେ ସାଙ୍ଗେ ଖାଲି ଆଇବ୍ରୋ ବନେଇକି ମୁଁ ପଳେଇବି। ଆସିକି ମୁଁ ଚିକେନ୍ ରୋଷେଇ କରିବି ଫଟାଫଟ। ସବୁ ରେଡ଼ି ଅଛି, ଆସିକି ମସଲାପତ୍ର। ଲେଟ୍ ହେଇଗଲାଣି, କାମ କରୁ କରୁ ଲେଟ୍ ହେଇଯାଉଛି। ପୁଣି ମୁଁ ଯାଇଥିଲି ମଝିରେ, ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ କରିନାହିଁ। ଏବେ ପୋଷ୍ଟ କରିବି, ତାପରେ ଯିବି ପାର୍ଲର। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ ଆସିବ ଚିକେନ୍ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଅଧା ଅଧା କରିକି ମୁଁ ପଳେଇଥିଲି ପାର୍ଲର। ଦେଖନ୍ତୁ, ଆଇବ୍ରୋ କରିକି ପଳେଇ ଆସିଲି। ସାରଙ୍କ ସହିତ ଯାଇଥିଲି, ଆଇବ୍ରୋ କରିକି ପଳେଇ ଆସିଲି। ଏବେ ଯାଉଛି ଫଟାଫଟ ଚିକେନ୍ ରୋଷେଇ କରିବି, ତାପରେ ଖାଇବା। 12:30 ହେଇଗଲାଣି, ତ ଫଟାଫଟ ଏବେ ଯାଉଛି ରୋଷେଇ କରିବି। ରୋଷେଇକୁ ଚାଲନ୍ତୁ, ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚାଲିଛି। ତେଲ ଦେଇଦେଇଛି, ଏଠି ଚିନି ବି ପକାଇଦେଲି। ଆଉ ଚିନି ଟିକେ ଉପରକୁ ଉଠି ଆସିଲା ପରେ ଏଇଠି ଦେଖନ୍ତୁ, ମୋର ଗୋଟା ମସଲା ଅଛି, ଗୋଟା ମସଲାକୁ ପକାଇଦେବି। ତାପରେ ଏଇଠି ପିଆଜ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ପୁରା ଫ୍ରାଏ ହେଇଗଲା ମୋର ଆଳୁ। ଆଉ ଏଇଠି ଦେଖନ୍ତୁ ପେଷ୍ଟ, ଅଦା ରସୁଣ ଟମାଟୋ ପେଷ୍ଟ। ପୁରା ଫଟାଫଟ ରୋଷେଇ ଚାଲିବ ଏବେ। ଏଇ ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଦେଇଦେବା ପିଆଜ। ଚାଲନ୍ତୁ, ଏବେ ମୋର ଏଇଠି ପିଆଜ ପୁରା ଭାଜି ହେଇଯାଉ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ପେଷ୍ଟ ଦେଇଦେଲି। ତାପରେ ଦେଇଦେଲି, ତା ପୂର୍ବରୁ ଦେଇଥିଲି, ଆଜି ପିଆଜରେ ଦେଇଦେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏବେ ସବୁ ପେଷ୍ଟ ଦେଇଥିଲି, ଦେଇଦେଲି ଟମାଟୋ, ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ଭଲ ଭାବରେ କଷି ନେବି। ତାପରେ ଟିକେ କସ୍ତୁରୀ ମେଥି ବି ପକାଇଦେବି ୟା ଦେହରେ। ଏବେ ତାପରେ ଭଲ ଭାବରେ ମସଲା କଷା ହେଇଯିବ। ତାପରେ ଦେଇଦେବା ଚିକେନ୍। ତ ଲୁଣ ବି ଅଳ୍ପ ଦେଇଛି, ଏବେ ଆଉ ଟିକେ ଲୁଣ ଦେଇଦେବି। ପିଆଜରେ ଯାହା ଲୁଣ ଦେଇଥିଲି, ଆଉ ଏବେ ଟିକେ ଲୁଣ ଦେଇଦେବା। ପୁଣି ଛାତ ଉପରକୁ ଯିବାର ଅଛି, ଲୁଗା ଶୁଖେଇବାର ଅଛି। ଚାଲନ୍ତୁ, କଷାକଷି ହେଇଯାଉ, ତାପରେ ମୁଁ ଯିବି ଛାତ ଉପରକୁ।
ବର୍ଷା ତ ହେବ ନାହିଁ ବୋଧେ ଆଜି ଆଉ। ସକାଳୁ ହେଇଥିଲା ବର୍ଷା, ମାନେ ଆଉ ହେବନି ଲାଗୁଛି ମୋତେ ଯାହା। ଏ ଦେଖନ୍ତୁ, ମୋର ମସଲା କଷା ହେଇଗଲା। ମସଲାରୁ ପୁରା ତେଲ ଛାଡ଼ିଗଲା। ଏବେ ଆଳୁ ପକାଇ ଦେଇଛି। ଏବେ ଦେଇଦେବି ଚିକେନ୍। ତ ଚାଲନ୍ତୁ, ଚିକେନକୁ ଭଲ ଭାବରେ ଗୋଳେଇକି ମୁଁ କଭର୍ କରିଦେବି। ତାପରେ ହେଇଯିବ କଷା। ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗିବ, କ'ଣ କରିବା, ଲେଟ୍ ହେଇଗଲା ଆଉ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ଚାଲିଛି। ଆଉ ଚିକେନର ପାଣି ଶୁଖିନାହିଁ। ପାଣି ଶୁଖିଗଲା ପରେ କଷା ହେଇଯିବ। ମୁଁ ଦେଇଦେବି ପାଣି। ଏଠି ଗରମ ପାଣି ମୁଁ ବସେଇ ନେବି। ବସେଇ ନାହିଁ, ୟାର ପାଣି ବି ଶୁଖିନାହିଁ, ତ ସେଥିପାଇଁ ପାଣି ବସେଇ ନାହିଁ। ପାଣି ଟିକେ ସସ୍ପେନ୍ସରେ ବସେଇଦେବି, ପାଣି ଗରମ ହେଇଯିବ। ତାପରେ ମୁଁ ଚିକେନରେ ଦେଇଦେବି ପାଣି। କଷା ତ ହେଇ ଆସିଲାଣି। ଚାଲନ୍ତୁ, ଆଉ ଟିକେ କଭର୍ କରିଦେବା। ତାପରେ କଭର୍ କରିଦେଲି। ତାପରେ ଏପଟେ ମୁଁ ଗ୍ୟାସ୍ ଚୁଲାରେ ପାଣି ବସେଇବି। ଗ୍ୟାସ୍ ଦେଖନ୍ତୁ କେତେ ଅପରିଷ୍କାର ହେଇଛି, କ୍ଲିନ୍ କରିବା ପାଇଁ ପଡ଼ିବ। ଆଜି ତ ଆଇଁଷ ହେଇଛି, କ୍ଲିନ୍ ତ ହେବ ସାଙ୍ଗେ ସାଙ୍ଗେ, ତ ନହେଲେ ବି ରୋଷେଇ ସରିଲା ପରେ କ୍ଲିନ୍ ହୁଏ। ତ ଚାଲନ୍ତୁ, ମୁଁ ଆଗ ପାଣି ବସେଇବି, ଗରମ ପାଣି। କଷା ହେଇଗଲା ପରେ ପାଣି ଦେଇକି ଚିକେନରେ ମୁଁ ଯିବି ଛାତ ଉପରକୁ, ସିମ୍ ଆଞ୍ଚ କରିଦେଇକି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ହେଇଗଲା। ଆଉ ଏଇଠି ଦେଖନ୍ତୁ, ପାଣି ବସିଛି, ଗରମ ହେଇଛି। ଆଉ ମୁଁ ଦେଇଦେବି। ପାଣି ଗରମ ହେଲା ପରେ 2ଟା ପିସ୍ କାଢ଼ିଦେବି ପୁଅ ପାଇଁ। ଖାଇବ କି ନାହିଁ ମୁଁ ଜାଣିନି, ତାକୁ ଡାକିଲି, ସେ ଶୁଣିଲାନି। ତ ତା ପାଇଁ 2ଟା ପିସ୍ କାଢ଼ିଦେବା। ତାପରେ ଦେଇଦେବା ଆମେ ପାଣି। ଏବେ ଦେଇଦେବା ପାଣି। କଲିଜାଟା କୁଆଡ଼େ ଗଲା? କଲିଜା ଗୋଟେ ଦେବା। କାଢ଼ିଦେବା। ଏବେ ଦେଇଦେବା ଚିକେନରେ ପାଣି। ଗରମ ହେଇଗଲା ପାଣି ଦେଖନ୍ତୁ। ଏବେ ସିଧା କରିଦେବା ଟିକେ କରେଇଟା, କଭର୍ କରିଦେଇ ମୁଁ ଯିବି ଛାତ ଉପରକୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ପଳେଇ ଆସିଛି ଏବେ। ଆଉ ଆପଣମାନଙ୍କୁ କହିଥିଲି ମୁଁ ବେଡ଼ସିଟ୍ ଗୋଟେ ରଖିଛି, ତ ଏଇ ଦେଖନ୍ତୁ ବେଡ଼ସିଟ୍, ଏଇଟା ଆସିଥିଲା ବିକ୍ରି ପାଇଁ। ତ କେମିତି ଲାଗୁଛି ବେଡ଼ସିଟ୍ଟା ଆପଣମାନେ କହିବେ। ମୋତେ ତ ଭଲ ଲାଗିଲା, ତ ତାକୁ ଧୋଇକି ସଫା କରିକି ମୁଁ ଶୁଖେଇ ଦେଇଛି। ତ ଦେଖନ୍ତୁ କେମିତି ଲାଗୁଛି ବେଡ଼ସିଟ୍ଟା। ଏଇଟା ଦେଖ, ଏଇଟା ତାର ହେଉଛି ମଝି। ଏଇଟା ଦେଖନ୍ତୁ, ଗୋଲଟା ଯେଉଁ ଅଛି, ଏଇଟା ମଝି, ଏଇଟା ତା ସାଇଡ଼୍। ଠିକ୍ସେ ଦେଖାଯାଉନି, ଦେଖନ୍ତୁ। ଭଲ ଲାଗିଲା, ରଖିଦେଲି। ଚାଲନ୍ତୁ, ଲୁଗା ଶୁଖେଇବି, ଯିବି ତଳକୁ ପୁଣି। ଚିକେନରେ ପାଣି ଦେଇକି ଆସିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ଝୋଳ ଏବେ ରେଡ଼ି। ଏବେ ଭାତ ଖାଲି ଉଡ଼ିବ, ଆଉ ଜମା ଲେଟ୍ ନାହିଁ। ତ ଚାଲନ୍ତୁ, ଏବେ ଟିକେ ପାମ୍ପଡ଼ ବି ପୋଡ଼େଇ ନେବା ଆଜି। ତାକୁ ଗରମ ମସଲା ଦେଇକି ମୁଁ ଓହ୍ଲେଇ ନେବି। ଏଠି ଏବେ ଗରମ ମସଲା ଦେଇଦେଲି। ଏବେ ରୋଷେଇ ପୁରା ଡନ୍। ତ ବନ୍ଦ କରିଦେବା। ପାମ୍ପଡ଼ ଟିକେ ପୋଡ଼େଇ ନେବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ପାମ୍ପଡ଼ କେମିତି ପୋଡ଼ଉଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାମ୍ପଡ଼ ପୋଡ଼େଇ ନେଉଛି। ତାପରେ କରିନେବି ଟିକେ।
ଲେମ୍ବୁ କାଟିବା। ଶାଗ ଭଜା ହେଇଛି, ପାମ୍ପଡ଼ ପୋଡ଼ା। ପୁଅ ଏବେ ଖାଇବ, ଆମେ ପରେ ଖାଇବା। ତ ତା ପାଇଁ ଆଗ ମୁଁ ପୋଡ଼େଇ ଦେଉଛି ପାମ୍ପଡ଼।